ସଡ଼କ ଦୁର୍ଘଟଣାରେ ମୃତ ଯୁବକର ଶବ ରଖି ୧୫ ଘଣ୍ଟା ହେଲା ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। କିନ୍ତୁ ପ୍ରଶାସନର ଦେଖାଦର୍ଶନ ନାହିଁ। ଏପଟେ ଦୀର୍ଘ ସମୟ ଧରି ରାସ୍ତାରୋକ ହେବା ଫଳରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ଏପରି ଏକ ଚିତ୍ର ଆସି ପହଞ୍ଚିଛି ଲାଞ୍ଜିଗଡ଼ ବ୍ଲକ ନଙ୍ଗଲବେଡ଼ା ଗାଁରୁ। ସୂଚନା ମୁତାବକ, ସେପ୍ଟେମ୍ବର ୯ ତାରିଖ ଦିନ ନଙ୍ଗଲବେଡ଼ା ଗାଁର ୨୨ ବର୍ଷୀୟ ଯୁବକ ରିମାନ୍ତ ହରିଜନଙ୍କୁ ଏକ ବାଇକ୍ ଧକ୍କା ଦେବା ଫଳରେ ସେ ଗୁରୁତର ଆହତ ହୋଇଥିଲେ। ବୁର୍ଲା ମେଡ଼ିକାଲରେ ତାଙ୍କ ଚିକିତ୍ସା ଚାଲିଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ଜଟିଳ ହେବାରୁ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରୁଥିବା ସମୟରେ କେସିଙ୍ଗା ପାଖରେ ଦେହାନ୍ତ ହୋଇଥିଲା। ୧୨ ତାରିଖ ସନ୍ଧ୍ୟା ୬ ଘଣ୍ଟା ସମୟରୁ ରିମାନ୍ତଙ୍କ ଶବକୁ ଦୁର୍ଘଟଣାସ୍ଥଳରେ ରଖି ରାସ୍ତାରୋକ କରିଛନ୍ତି ଜନତା। ୧୩ ତାରିଖ ସକାଳ ୯ ଘଣ୍ଟା ପର୍ଯ୍ୟନ୍ତ ଦୀର୍ଘ ୧୫ ଘଣ୍ଟା ଅତିକ୍ରାନ୍ତ ହୋଇସାରିଥିଲେ ମଧ୍ୟ ଘଟଣାସ୍ଥଳକୁ ପ୍ରଶାସନିକ ଅଧିକାରୀମାନଙ୍କ ପାଦ ପଡ଼ିନାହିଁ। କଳାହାଣ୍ଡି ପ୍ରତିନିଧି କ୍ଷମାନିଧି ମହାକୁଡ଼ଙ୍କ ସହ ଲାଞ୍ଜିଗଡ଼ରୁ ଦୁଃଖୀଶ୍ୟାମ ନାଗଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।
ନମସ୍କାର କରି କହୁଛି ଆଜ୍ଞା, ମୋର୍ ପୁଅ ଝାଡ଼ା ଯାଇଥିଲା ୬ଟା ବେଲକୁ। ଝାଡ଼ା ଯାଇଥିଲା ଯେ ଆସିକରି ଆଜ୍ଞା ମୋର୍ ପୁଅ କେତେ ଦୂରକୁ ସାଇଡ଼୍ ଦେଇ ଦେଖିଲା, ସେ ପୁଅକୁ ସେ ବାଟେ ନେଇକରି ଗାଡ଼ି ଧକ୍କା ଦେଇଗଲା, ଧକ୍କା ଦେଇଗଲା ଆଜ୍ଞା। ଆମେ ତ ଘରେ ଥିଲୁ, କିଛି ଜାଣିଲୁ ନାହିଁ। ବାବୁ ଗୋଟେ ଆସୁଥିଲା, ଧର୍ମକାରିଆ ବାବୁ, ଆସିକରି ଧାଇଁ ଧାଇଁ ଆସିକରି କହିଦେଇ ଆସିଲା ଆଜ୍ଞା। ମୁଇଁ ଗାଁର ଲୋକେ ଏ ମା ମାନେ ଯିବା ଗୋ, ମୋର୍ ପୁଅକେ କେ ଧୋକା ଦେଇକରି ଗଲା ପୁଣି ବଇଲି। ଆର୍ ଗାଁର ମା ଭଏନକେ ମୁଇଁ ଧରିକରି ଆଇଲି। ଗାଁର ପୁଅମାନେ ଆସିଲେ, ଗାଁର ମା ମାନେ ଆସିଲେ। ଆରି ମା ବେଟା ସକଲା ଏତି ନାଇଁ ବେଟି ନାଇଁ ସକଲି ନାଇଁ, ଆରି ଏତି ବେଟି ସକଲି କରବୁ କି ବୋଲିକରି ହେତି ନେ ମରେଇ ଫେଚେଇ ହଉଥିଲି। ବାପା ମକେ ମୁନୁଷ ନାଇଁ, ମକେ ସେ ପୁଅ ସଙ୍ଗେ ମୁଇଁ ରାନ୍ଧି ଖାଉଛି। ବେଡ଼ା କୁନ୍ଦା ପୁଅ ଗୋଟେ କେନେ ଭୁଲି ଯାଇଥିଲା, ସେ ପୁଅ ପୁଣି ପଛେ ଆସିଲା। ମୁଇଁ ସେ ବେଲେ ମୁଇଁ ଚେଚେଇ ଗୁଡ଼ମେଇ ହେଇକରି କାନ୍ଦା ଭାଲା ହେଲା କେ ମୋର୍ ଗାଁର ଲୋକ ଆସିକରି ମକେ ବେଟା ସକଲା କଲେ। ଫେରେ ମିଶାନ ଛଅ ଥର ଫୋନ୍ କରି ଦେଖିଲୁ ସାର୍, ଛଅ ଥର ଫୋନ୍ କରି ଦେଖିଲୁ ବିଡ଼ିଓ ଥାନାକେ। କେତେ ଗାଡ଼ିମା ହେଇକରି ଘଣ୍ଟେ ହେଇଗଲା ଆଜ୍ଞା। ଘଣ୍ଟେ ପରେ ଏକା ଆସିଲା। ମୋର୍ ପୁଅକୁ ସେ ତୁର୍ତା ତୁର୍ତି ନେଇଥିଲେ ବେଲେ ମକେ ନ୍ୟାୟ ଦରକାର। ମୋର୍ ପୁଅ ତ ଗଲା ତ ଗଲା, ଆର୍ ମୋତେ ତ ହଜଲା ଧନ ମିଲେ ନାଇଁ ନେ ଆଜ୍ଞା। ମୋତେ ନ୍ୟାୟ ଦରକାର ମୋର୍।
ମୋ ନାଁ ହେଲା ରାଜୀବ ମାଝୀ, ଛତ୍ରପୁର ଜିପି ପଞ୍ଚାୟତ। ଆଜି ପର୍ଯ୍ୟନ୍ତ ଏଇ ଜାଗାରେ ଆଜି ୧୪ ଘଣ୍ଟା ହେଇଗଲା, କୌଣସି ପ୍ରଶାସନ ଦେଖା ନାହିଁ। ଆମକୁ ନ୍ୟାୟ ମିଳିବା ଦରକାର। ଆଜି ଜଣେ ଗରିବ ନିରୀହ, ଆଜି ତାଙ୍କର ଜୀବନ ଯାଇଛି, ସମସ୍ତଙ୍କର ଆତ୍ମା କାନ୍ଦୁଛି, କିନ୍ତୁ ଆମକୁ ନ୍ୟାୟ ଦରକାର। ଏଇ ଜାଗାରେ କୌଣସି ପ୍ରଶାସନ ମଧ୍ୟ ଆଜି ଯାଏ ପହଞ୍ଚି ନାହିଁ। ଆଜି ସକାଳ ସମୟ ୯ଟା ହେଇ ଆସୁଛି।
ମୋ ନାଁ ତ୍ରିନାଥ ପାତ୍ର, ଲାଞ୍ଜିଗଡ଼ ମଣ୍ଡଳର ଜିଲ୍ଲା ପ୍ରତିନିଧି। ଆମ ଗାଁର ହରିଜନ ଛାତ୍ର ଜଣେ ୨୧ ବର୍ଷର ନଙ୍ଗଲବେଡ଼ା କୁଟିଙ୍ଗପଦର ମଝି ରାସ୍ତାରେ ସନ୍ଧ୍ୟା ୬ ବଜେ ମୋଟର ସାଇକେଲରେ ଦୁର୍ଘଟଣା ହେଇଥିଲା। ଦୁର୍ଘଟଣା ହେଲା ପରେ ତାର ଯେଉଁ ଦୁର୍ଘଟଣାକାରୀ ସେ ଫେରାର ହେଇକରି ପଲେଇଲା ପରେ କିଛି ବି ତାକୁ ସାହାଯ୍ୟ କରିନାହିଁ। ଏଥିରେ ପ୍ରଶାସନ ମଧ୍ୟ ସହଯୋଗ କରିନାହିଁ। ତାର ଗାଁର ସମସ୍ତ ଗାଁ ଗାଁ ବୁଲି ତାକୁ ଭିକ୍ଷା କରି ବୁର୍ଲା ମେଡ଼ିକାଲ ନେଲା ପରେ ୨୦,୦୦୦ ଟଙ୍କା ବର୍ତ୍ତମାନ ପଠା ହେଇଥିଲା। ପଠାଇଲା ପରେ ବୁର୍ଲାରୁ ତାକୁ ଡିସଚାର୍ଜ କଲେ। ୱାଲ୍ଟର ରେଫର କଲା ପରେ ନେଉଥିଲେ, ବାଟେ ତାର ଡେଥ୍ ହେଇଗଲା।